ବିକ୍ଷୋଭ ଓ ପ୍ରତିବାଦ ସଭା। ଆଜି ଜିଏସ୍ଟି ପ୍ରତ୍ୟାହାର ଦାବିରେ କଟକ ସାଲେପୁର ତହସିଲ ଅଫିସ ସମ୍ମୁଖରେ ସିପିଆଇ ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଟକ ଜିଲ୍ଲା ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ସିପିଆଇର ବହୁ କର୍ମୀ ଯୋଗ ଦେଇଥିଲେ। ଚୂଡ଼ା, ମୁଢ଼ି ଓ ଗୋଖାଦ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଜିଏସ୍ଟି ଉଚ୍ଛେଦ ଦାବିରେ ସେମାନେ ଏଭଳି ପ୍ରତିବାଦ କରିବା ସହ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। ଯଦି ତୁରନ୍ତ ଏହା ପ୍ରତ୍ୟାହାର ନ ହୁଏ, ତେବେ ଆଗାମୀ 31 ତାରିଖ ଦିନ ସିପିଆଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମୁଢ଼ି ସିପିଯିବ, ତାକୁ ଯୋଉ କହୁଛନ୍ତି ସିପିଯିବ ମୁଢ଼ି, ଚୁଡ଼ା ନଷ୍ଟ ହେଇଯିବ, ତାକୁ କ'ଣ ଗୋଟେ ପ୍ୟାକିଂ କରିକି ସେଟା ବିକ୍ରି ହେଇପାରିବ? ତାକୁ କ'ଣ ପ୍ୟାକିଂ କୁହାଯିବ? ଯଦି ହଳଦୀରାମ କମ୍ପାନୀ କରୁଛି ବଡ଼ ବଡ଼ ଆଦା କଥା, ଯେତେବେଳେ ସାଧାରଣତଃ ଭାବରେ ଜଣେ ମୁଢ଼ି ଭାଜିକି ନେଇକି ଯାଉଛି, ଯୋଉ ଏସ୍ଏଚଜି ଗ୍ରୁପ କରିଛନ୍ତି, ମୁଁ ସେଠିକି ଯାଉଛି, ଯୋଉ ଏସ୍ଏଚଜି କ'ଣ କରୁଛି ନା ସିଏ ବି ଗୋଟେ ପ୍ୟାକିଂ କରିବ, ନହେଲେ ନଷ୍ଟ ହେଇଯିବ, ସେ ଖାଇ ହବ ନାହିଁ। ତେଣୁକରି ଆ ଉପରେ ଜିଏସଟି ଲାଗିବ। ଅଇରେ ବାବୁ, ତମକୁ କଣ ଆଉ କୋଉଠି କିଛି ମିଳିଲାନି? ପ୍ୟାକିଂ କରୁଛ, ପ୍ୟାକିଂ କାହାକୁ କହୁଛ? ଯିଏ ପ୍ୟାକିଂ କମ୍ପାନୀ ନାମ କରିକି ଇଏ କରୁଛି, ତମକୁ ସେ ତ ସେଇଠି ଜିଏସଟି ଦଉଛି। ଯୋଉଠି ପଳେଇ ଯାଉଛି ନୀଲମ ମୋଦି ବାହାରକୁ ପଳେଇ ଯାଉଛି, ଯୋଉଠି ପଳେଇ ଯାଉଛି ଯେ ବିଜୟ ମାଲ୍ୟା, ଯୋଉ କେନ୍ଦ୍ର ସରକାର ଲଗେଇଛନ୍ତି ଜିଏସଟି। ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଇଏ ଯୋଉ ରାଜ୍ୟ ସରକାର ସିଏ ବି
କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।